ଭାରତର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱରଙ୍କ ପାଖରେ ଆଜି ହେଉଛି ଜାଗର ଉତ୍ସବ ତଥା ଶିବ ଚତୁର୍ଦ୍ଦଶୀ। ଦେଖିପାରୁଥିବେ ଆପଣ, କହିବି ମୁଁ ସହଯୋଗୀ ଦେଖିବା ପାଇଁ ଯେ ସକାଳ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ ପ୍ରକାର ଭିଡ଼ ହେଇଛି ଏବଂ ଭକ୍ତମାନେ ତାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ କରିଛନ୍ତି। ସେମାନେ ଆସିଛନ୍ତି। ଏହା ଭିତରେ ମଧ୍ୟ ବେଶ ସୁରକ୍ଷା ଯୋଗାଇ ଦିଆଯାଇଛି। ଧୀରେ ସୁସ୍ଥେ ସେମାନେ ସିଧାସଳଖ ଲାଇନ୍ ହେଇଛି, ସେ ଲାଇନ୍ରେ ଯାଉଛନ୍ତି ଏବଂ ବାବାଙ୍କ ପାଖରେ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଭକ୍ତମାନଙ୍କ ମଧ୍ୟରେ ମୋଟାମୋଟି ହୁଳହୁଳି ବି ହେଇଛି। ହର ହର ଶମ୍ଭୁ ନାରାରେ ପ୍ରକମ୍ପିତ ହେଉଛି ବର୍ତ୍ତମାନ ଏଇ ଆପଣଙ୍କର ଚନ୍ଦନେଶ୍ୱରଙ୍କ ଶୈବ ପୀଠରେ। ଭକ୍ତମାନେ ବହୁତ ଦୂରରୁ ମଧ୍ୟ ଆସୁଛନ୍ତି। ଆମ ପାଖରେ ଭକ୍ତ ଅଛନ୍ତି, ତାଙ୍କ ପାଖରୁ ନେବା। କୋଉଠୁ ଆସିଛନ୍ତି ଆଜ୍ଞା? ଇଏ ଚନ୍ଦନେଶ୍ୱର ପାଖକୁ ଆସିଛନ୍ତି, ବ୍ରତ କରିଛନ୍ତି। ବାବାଙ୍କ ପାଖକୁ କ'ଣ ଆସିଛନ୍ତି, ମାଗିବା ପାଇଁ ଆସିଛନ୍ତି? କେତେ ବିଶ୍ୱାସ ରଖୁଛନ୍ତି ବାବାଙ୍କ ଉପରେ? ଆଗରୁ କେବେ ଆସିଛନ୍ତି ନା ଏଇ ବର୍ଷ ପ୍ରଥମ ଆସିଲେ? ଆଗରୁ ଆସିଛନ୍ତି। ବାବା ମନସ୍କାମନା ପୂର୍ଣ୍ଣ କରନ୍ତି? ବାବାଙ୍କ ପ୍ରତି ଭରସା ଅଛି? ନିଶ୍ଚିତ ଭାବରେ ବର୍ତ୍ତମାନ ସେ ଯେଉଁ ଭକ୍ତ ଥିଲେ, ଭକ୍ତ ଜଣକ ଗୋଟିଏ ପ୍ରତିକ୍ରିୟା ରଖୁଥିଲେ ଯେ ବାବାଙ୍କ ପ୍ରତି ତାଙ୍କର ଭକ୍ତି ରହିଛି ଏବଂ ବାବା ମାନସିକ ଧାରଣ କରୁଛନ୍ତି, ସେ ନିଶ୍ଚିତ ଭାବରେ ମାନସିକ ପୂରଣ ହୁଏ ଏବଂ ସେମାନେ ବହୁ ଦୂର ଦୂରାନ୍ତରୁ ମଧ୍ୟ ଆସିଛନ୍ତି। ଆମ ପାଖରେ ଆଉ ଜଣେ ଅଛନ୍ତି। କୋଉଠୁ ଆସିଛନ୍ତି ଆଜ୍ଞା? କୋଉଠୁ ଆସିଛନ୍ତି ଆପଣ? ବାବାଙ୍କ ପାଖକୁ ଆସିଛନ୍ତି ବ୍ରତ କରିବା ପାଇଁ। ଏଇ ବର୍ଷ ଆସିଛନ୍ତି ନା ଆଗରୁ ଆସିଥିଲେ? ଏଇ ବର୍ଷ ଆସିଛନ୍ତି। ବାବାଙ୍କର କେତେ ଅନୁଭୂତି ରହିଛି ଆପଣଙ୍କର? ବାବା ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଏକା ଆସିଛନ୍ତି ନା ପରିବାର ଆସିଛନ୍ତି? କେତେ ବର୍ଷ ହେଲା ଆସୁଛନ୍ତି ବାବାଙ୍କ ସହିତ? ନୂଆ ଆସୁଛନ୍ତି। ନିଶ୍ଚିତ ଭାବରେ ଯେ ସିଧାସଳଖ ଶୁଣୁଥିଲେ ଯେ ବାବାଙ୍କର ମହିମା ରହିଛି ଏବଂ ପାଖ ପଡ଼ୋଶୀ ଯେଉଁ ରହିଛି ପଶ୍ଚିମବଙ୍ଗ ଏବଂ କୁହନ୍ତୁ ପଶ୍ଚିମବଙ୍ଗ କଥା କୁହନ୍ତୁ କି ଆଖପାଖ ଅଞ୍ଚଳର ଦେଶ ବିଦେଶରୁ ମଧ୍ୟ ଏଠାକୁ ଲୋକମାନେ ଆସନ୍ତି ଏବଂ ଦେଖିପାରୁଥିବେ ଯେଉଁ ପ୍ରକାରର ଯେଉଁ ଭିଡ଼ ରହିଛି, ଲାଇନ୍ ମଧ୍ୟ ବ୍ୟବସ୍ଥା କରାଯାଇଛି ଯେ ସିଧାସଳଖ ଭାବରେ ଯେଉଁ ପ୍ରକାର ଲାଇନ୍ରେ ଯାଉଛନ୍ତି ଏବଂ ବାବାଙ୍କୁ ଦର୍ଶନ କରୁଛନ୍ତି, ପୂଜା ଦେଉଛନ୍ତି, ତାପରେ ମଧ୍ୟ ସେମାନେ ଆସୁଛନ୍ତି। ଇଏ କହିବି ଦେଖିବା ପାଇଁ ଯେ ଅଧିଆ ବି ମଧ୍ୟ ପଡୁଛନ୍ତି ବାବାଙ୍କ ପାଖରେ ଯେଉଁ ଭକ୍ତମାନେ
ସେ ଲାଇନରେ ଅଛି, ତମେ କୁଆଡ଼େ ଛାଡ଼ିବ କି?
ଯେଉଁ ମାନସିକ ଅଛି, ମାନସିକ ପୂରଣ ପାଇଁ ଅଧିଆ ପଡୁଛନ୍ତି ଏବଂ ସେମାନେ ଇଏ ଅଧିଆ ପଡ଼ିବେ ଏବଂ ପଞ୍ଚାମୃତ ପାନ କରିବେ, ତାପରେ ଯାଇକି ତାଙ୍କ ବ୍ରତ ସମାପନ କରିବେ। ଇଏ ବାବାଙ୍କର ନିଶ୍ଚିତ ଭାବରେ ସାନ୍ନିଧ୍ୟ ଲାଭ କରିବା ପାଇଁ ଦୂର ଦୂରାନ୍ତରରୁ ଭକ୍ତମାନେ ଛୁଟି ଆସିଛନ୍ତି। ଆମ ପାଖରେ ଆଉ ଜଣେ ଅଛନ୍ତି ଆଜ୍ଞା, କୋଉଠୁ ଅଛନ୍ତି?
ଢେଙ୍କାନାଳରୁ।
ଢେଙ୍କାନାଳରୁ ଅଛନ୍ତି।
ଆଜ୍ଞା।
ବାବାଙ୍କର କଣ ଏତେ ଭରସା ଅଛି ବାବାଙ୍କ ଉପରେ?
ଆଜ୍ଞା।
ପ୍ରତି ବର୍ଷ ଆସନ୍ତି ନା ଏ ବର୍ଷ?
ନାଇଁ, ମଝିରେ ମଝିରେ ବର୍ଷ ବର୍ଷ ଆସୁ, ଏ ବର୍ଷ ବି ଆସିଛୁ ଛୋଟ ପିଲାଙ୍କୁ ଧରିକି।
କେତେ କିଲୋମିଟର ପାଖାପାଖି ଆସିଛନ୍ତି?
ଏଠୁ ଢେଙ୍କାନାଳ ହେଇଯିବ 350 କିଲୋମିଟର।
କଣ ପାଇଁ ଆସିଛନ୍ତି? କଣ ମନସ୍କାମନା ରହିଛି?
ଛୋଟ ପିଲାଙ୍କର ମନସ୍କାମନା ଥିଲା, ସେଥିପାଇଁ ଆସିଛୁ।
ବାବା ସବୁ ପୂରଣ କରୁଛନ୍ତି?
ନିଶ୍ଚିତ ଆଜ୍ଞା।
ବାବା ଚନ୍ଦନେଶ୍ୱରଙ୍କ ଉପରେ ଭରସା ଅଛି?
ନିଶ୍ଚିତ।
ଆଜି ବ୍ରତ କରୁଛନ୍ତି?
ଆଜ୍ଞା।
ବ୍ରତ ଉଦଯାପନ କେବେ ହବ?
ରାତି।
ଜାଗର ବି ଜାଳିବେ? ନିଶ୍ଚିତ ଭାବରେ ଯେଉଁ ଭକ୍ତ ପ୍ରତିକ୍ରିୟା ରଖିଥିଲେ ଯେ ଜାଗର ବି ଜାଳିବେ ଏବଂ ବାବାଙ୍କର ସାନ୍ନିଧ୍ୟ ଲାଭ କରିବେ, ତାପରେ ଜାଗର ଜଳିଲା ପରେ ସରିଲେ ଯେଉଁ ମହାଦୀପ ଉଠିବ, ତାପରେ ବ୍ରତ ଉଦଯାପନ ହେବ। ଏବଂ ଦେଖିବାକୁ ସିଧାସଳଖ ଭାବରେ କହିବେ ଯେ ଯେଉଁ ପ୍ରକାର ଲାଇନ୍ ବ୍ୟବସ୍ଥା ହେଇଛି ଏବଂ ପ୍ରଶାସନ ମଧ୍ୟ
ଭାଇ, ଟେକିଲୋ ଟିକେ ଭାଇ।
କେଉଁ ପ୍ରକାରର ଅସୁବିଧା ନ ହଉ ଏବଂ ଭକ୍ତମାନେ ଆସନ୍ତୁ, ସିଧାସଳଖ ଯେମିତି ଭଲରେ ପୂଜାର୍ଚ୍ଚନା ସାରି ସମସ୍ତେ ଶୃଙ୍ଖଳା ଭାବରେ ଯିଏ ଯାର ଘରକୁ ଫେରିଯାଆନ୍ତୁ ଏବଂ କିଛି କୌଣସି ଅସୁବିଧା ଅଘଟଣ ନ ଘଟୁ ବୋଲି ପ୍ରଶାସନ ନଜର ରହିଛି। ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ବର୍ତ୍ତମାନ ଅଧିକା ବି ମଧ୍ୟ ପଡ଼ୁଛନ୍ତି ଏବଂ ପାଖରେ ଯେଉଁ ବ୍ରତ ଧାରଣ କରୁଛନ୍ତି, ସେମାନେ ଆଜି ଯେଉଁ ମହାଦୀପ ଉଠିବ, ମହାଦୀପ ଉଠିବ ଏବଂ ମହାଦୀପ ଉଠିଲା ପରେ ସେମାନଙ୍କ ବ୍ରତ ଉଦଯାପନ କରିବେ। ଏବଂ ଆମ ପାଖରେ ଆଉ ଜଣେ ଅଛନ୍ତି, ଭକ୍ତ ଅଛନ୍ତି। କୋଉଠୁ ଆସିଛନ୍ତି? କୋଉଠୁ? ବାବାଙ୍କର ମହିମା କେମିତି? ବାବା ଚନ୍ଦ୍ରଶେଖର ପ୍ରତିଥର ବ୍ରତ କରନ୍ତି ନା ଏଥର କରନ୍ତି? ଏ ବାବା ଚନ୍ଦ୍ରଶେଖରଙ୍କ ପାଖକୁ ଆସନ୍ତି, କଣ ମହିମା ରହିଛି ବାବାଙ୍କର?
ବାବାଙ୍କର ତ ବହୁତ ମହିମା ରହିଛି, ସେଟା ସମସ୍ତେ ଜାଣିଛନ୍ତି।
ବାବା ଆଶା ସବୁ ପୂର୍ଣ୍ଣ କରନ୍ତି, ମନସ୍କାମନା ପୂର୍ଣ୍ଣ କରନ୍ତି।
ବିଶ୍ୱାସ ରହିଲେ ସବୁ ହବ।
ନିଶ୍ଚିତ ଭାବରେ ବିଶ୍ୱାସ ରହିଲେ ଭଗବାନ ନିଶ୍ଚିତ ଭାବରେ ଦେଖା ଦିଅନ୍ତି ଏବଂ ଭକ୍ତଙ୍କର ରାଗ।
ସମସ୍ତେ ଶୁଣନ୍ତୁ, ସେଇ ବିଶ୍ୱାସ ରହିଛି। ଆମ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି। ସାର୍, କ'ଣ କହିବେ, ଯୋଉ ମହାଶିବରାତ୍ରି ଆଜି ବାବାଙ୍କ ପାଖରେ?
ଆମର ତ ଚନ୍ଦନେଶ୍ୱର ତ ଆମର ଶିବ ମନ୍ଦିର ଭୋଗରାଇରେ ପ୍ରସିଦ୍ଧ, ମାନେ ବଙ୍ଗଳା ଆଉ ଓଡ଼ିଆଙ୍କର ଆରାଧ୍ୟ ଦେବତା ଏଠି ଆମର ସୀମାନ୍ତରେ ବାବା ଚନ୍ଦନେଶ୍ୱର ଶିବମୟ। ଆଜି ଶିବରାତ୍ରି, ଶିବମୟ ଚାରିଆଡ଼େ।
ଆପଣ ବ୍ରତ ଧାରଣ କରିଛନ୍ତି?
ଆଜ୍ଞା।
କ'ଣ ମହିମା ରହିଛି ବାବା?
ବାବାଙ୍କର ମହିମା ବହୁତ। ମହିମା ତ ନିଜ ଉପରେ, ଭକ୍ତି ଭଗବାନ, ତାକୁ ତ ଜଣେଇ ହବନି ନା। ତେଣୁ ମହିମା ତ ସବୁବେଳେ ଅଛି, ବାବାଙ୍କର ଆଶୀର୍ବାଦ ଆମ ଉପରେ।
ପ୍ରଶାସନର ବ୍ୟବସ୍ଥା କେମିତି ରହିଛି?
ନା, ଠିକ ଅଛି, ଶୃଙ୍ଖଳିତ ଅଛି। ଆଉ ପ୍ରଶାସନର ବ୍ୟବସ୍ଥା ଶୃଙ୍ଖଳିତ ଅଛି, ଏତେ ପର୍ଯ୍ୟନ୍ତ ଠିକ ଠାକ ସବୁ ଚାଲିଛି।
ନିଶ୍ଚିତ ଭାବରେ ପ୍ରଶାସନର ବ୍ୟବସ୍ଥା ମଧ୍ୟ ରହିଛି ଏବଂ ଶୃଙ୍ଖଳିତ ଭାବରେ କେମିତି ଇଏ ମହାଶିବରାତ୍ରିକୁ ସମାପନ କରାଯିବ, ତା ପାଇଁ ବି ପ୍ରଶାସନ ଦୃଷ୍ଟି ରହିଛି। 6 ପ୍ଲାଟୁନ୍ ପାଖାପାଖି ପୋଲିସର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁ ପାଣି କଥା କୁହନ୍ତୁ, ମେଡ଼ିକାଲ କଥା କୁହନ୍ତୁ, ସମସ୍ତ ପ୍ରକାରର ବ୍ୟବସ୍ଥା ମଧ୍ୟ ରହିଛି। କିଭଳି ଭାବରେ ଏ ମହାଶିବରାତ୍ରିକୁ ସମ୍ପୂର୍ଣ୍ଣ ଭାବରେ ସମାପନ କରାଯିବ, ତାହାକୁ ମଧ୍ୟ ପ୍ରଶାସନ ନଜର ରଖିଛି। ଭୋଗରାଇରୁ ପ୍ରିୟବ୍ରତ ମହାପାତ୍ର, ବଡ଼ ଖବର।